ବିଧାନସଭାରେ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ତାତି। କଳାହାଣ୍ଡିର ନର୍ଲାରୁ ଏହାକୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାକୁ ସ୍ଥାନାନ୍ତର ପାଇଁ ଥିବା ପ୍ରସ୍ତାବକୁ ନେଇ କେନ୍ଦ୍ର ବିରୋଧରେ ଏକାଠି ହୋଇଛନ୍ତି ବିଜେଡି ଓ କଂଗ୍ରେସ। ବିଧାନସଭାରେ ଏ ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଦାବିରେ ତମ୍ବି ତୋଫାନ କରିଛି କଂଗ୍ରେସ। ବିଜେପି ବି ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି। ଏ ପ୍ରସଙ୍ଗ ରହିଛି ନ୍ୟୁଜ୍ ନାଇନ୍ର ବିତର୍କ ୱାଗନ ଫ୍ୟାକ୍ଟ୍ରି ପ୍ରତାରଣା। ଏଥିରେ ଆମ ସହିତ ଅଂଶଗ୍ରହଣ କରିଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପିସିସି ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ପ୍ରଶ୍ନ ଦେଖିବା ତାହେଲେ ଆଜି ବିଧାନସଭା ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟ ସରକାର ଯଦି 2011-12 ଗୋଟେ ଗୋଟେ ପ୍ରୋଜେକ୍ଟ ପାଇଁ ଏତେ କଷ୍ଟ କରିବାକୁ ପଡୁଛି ଆପଣମାନଙ୍କୁ ଏବଂ ଏ ନେଇକି ବାରମ୍ବାର କେନ୍ଦ୍ର ପାଖରେ ରାଜ୍ୟର ଦାବି ରଖିବାକୁ ପଡୁଛି, ଶେଷରେ ଯେଉଁ ପ୍ରକଳ୍ପ ଘୋଷଣା ହେଇଥିଲା ନର୍ଲାରେ ସ୍ଥାନ ନିରୂପଣ ହେଲା ପିଓଏଚ୍ ବା ଯେଉଁ କଥା କୁହାଯାଉଛି ପିରିୟଡ଼ିକ୍ ଓଭରହଲ୍ ଫ୍ୟାକ୍ଟ୍ରି ବା ସରଳ ଭାଷାରେ କହିବାକୁ ଗଲେ ରେଳ ଡବା ମରାମତି କାରଖାନା ହେବାର ଥିଲା। ରାଜ୍ୟ ସରକାର ଚାହିଁଥିଲେ 2011-12 ମସିହାରେ ଉଚିତ ଭାବେ ଫଲୋଅପ୍ କରିଥିଲେ ଏହା ସ୍ଥାନାନ୍ତର ହୋଇନଥାନ୍ତା। ଏ ଯୁକ୍ତି ସାମ୍ନାକୁ ଆସୁଛି।
ଏଇଥିରେ ମୁଁ ବିଲକୁଲ କୌଣସି ସତ୍ୟତା ନାହିଁ। ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଳ ମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଛନ୍ତି କି ରେଲ ୱାଗନ ମେଣ୍ଟେନାନ୍ସ ରିପେୟାର ଫ୍ୟାକ୍ଟ୍ରି, ଯେଉଁଟା ପିଓଏଚ୍ କହିଲେ, ପିରିୟଡ଼ିକ୍ ଓଭରଅଲ୍ ଫ୍ୟାକ୍ଟ୍ରି ନର୍ଲାରେ ହଉ। ସେଇଥିପାଇଁ ପ୍ରଥମେ ଆପଣଙ୍କୁ ମୁଁ କହୁଛି କି 10 ବର୍ଷ ତଳେ କହିଲେ ଜାଗା ନାହିଁ, ତାପରେ ଜାଗା ଦିଆଗଲା। ଆଜି କହୁଛନ୍ତି ପାଣି ନାହିଁ, ତାପରେ କହୁଛନ୍ତି ଏଇଟା ଡ୍ୟୁ ଆଡମିନିଷ୍ଟ୍ରେଟିଭ ରିଜନ୍, ତାପରେ କହିଲେ ରେଲୱେ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେବ, ଏଇଟା ଦୂରରେ। ଦେନ୍ ଦେ ସେଡ୍ କି ଏଇଠୁ ଦୂରରୁ ଆସିବ ୱାଗନ ଗୁଡ଼ାକ, cost for transporting the wagons will be ସେଟା ଅଧିକ ଲାଗିବ, ବ୍ୟୟ ଅଧିକ ହେବ। ଏତେ ସବୁ କଥା ଯଦି 11 ବର୍ଷ ତଳୁ କହିଦେଇଥାନ୍ତେ, ତାହେଲେ ଗୋଟେ ଆଶା ବାନ୍ଧି ନଥାନ୍ତେ କଳାହାଣ୍ଡିବାସୀ। ଯେଉଁ ଗରିବ ନର୍ଲା ଏରିଆ ହେଲା, ଗୋଟେ ST seat ଆଗରୁ ରିଜର୍ଭ ଥିଲା ବହୁତ, ସେଇଠୁ ଆମେ 2000 3000 ଯୁବକମାନେ କିଛି ନା କିଛି ତାଙ୍କର ଜୀବିକା ଉପାର୍ଜନ କରିବା ପାଇଁ ଗୋଟେ ସାଧନ ହେଇଥାନ୍ତା।
ଆପଣ କ'ଣ ପାଇଁ ସ୍ଥାନାନ୍ତର କରାଗଲା?
ଏଇ ଆଶା ନେଇକି ସିମ୍ପଲ, ଏଇଟା ହେଲା କେନ୍ଦ୍ରର ଗୋଟିଏ ପଲିସି, ଓଡ଼ିଶାର ଅର୍ଥନୀତିକୁ ଏବଂ ସାମାଜିକ ସ୍ଥିତିକୁ ଦୁର୍ବଳ କରିବାର ଗୋଟେ ଲଙ୍ଗ ପ୍ଲାନ୍ ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ପ୍ରଥମତଃ। ଦ୍ୱିତୀୟତଃ, ଏଇଟା ଟିଡିପିକୁ, ତେଲୁଗୁ ଦେଶମ ପାର୍ଟିକୁ ସମର୍ଥନ ଯେଉଁ କରୁଛି ଏନଡିଏ, ଆଗାମୀ ବର୍ଷ ସେମାନେ ତାପରେ ଗୋଟେ ଥର ନିର୍ବାଚନ ଜିତିଲା ପରେ ସବୁ ଜାଗାରେ ହାରିଛନ୍ତି ସେମାନେ। ହାରିଲା ପରେ ତାଙ୍କର ଏବେ ସହଯୋଗୀ ଦରକାର, ଆଉ ଟିଡିପି ଫୁଲ୍ ପୂର୍ଣ୍ଣ ସହଯୋଗ ଦେଉଛି, ତ ତାଙ୍କୁ ସବୁ କିଛି ଦେଲେ। ଆପଣ ଦେଖନ୍ତୁ, ଏଇ ବିଗତ କେତେ ଦିନ ଭିତରେ ଆନ୍ଧ୍ରପ୍ରଦେଶକୁ ସେମାନେ ନ ମାଗିଲେ ବି ତାଙ୍କୁ ଫାଇନାନ୍ସ ସହାୟତା ମିଳୁଛି। କିଛିଟା ମାଗିବା ଆଗରୁ ସହାୟତା ଆନ୍ଧ୍ରପ୍ରଦେଶକୁ ଏମ୍ସ ଦେଲେ, ଆଇଆଇଟି ଦେଲେ, ସବୁ କିଛି 15ଟା ନୂଆ
ଆପଣ ବିଜେଡିର ଯୁକ୍ତି ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଯୁକ୍ତିରେ, ରାଜନୈତିକ ଆଧାରରେ ଏକ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ରୂପରେ ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ଅଛି। ଯଦି ତାଙ୍କୁ ପାଣି ନାହିଁ ବୋଲି କହୁଥିଲେ, ମୁଁ ସେ ଅଞ୍ଚଳର ସେଇଠି ସାନ୍ଦୁଲ ନଦୀ ପ୍ରବାହିତ ହେଉଛି।
କ୍ୟାପ୍ଟେନ ମିଶ୍ର, ମୁଁ ସେ କାରଣକୁ ଆସିବି ଯାହା ଇଷ୍ଟକୋଷ୍ଟ ରେଲୱେ ଦର୍ଶାଇଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ କଥା ଆଜି ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦର୍ଶାଇଛନ୍ତି ଯେ ଆପଣଙ୍କର 20 ଜଣ ସାଂସଦ ଅଛନ୍ତି, ଖବର ବି ପାଇଲେନି ଯେ ସିଫ୍ଟିଂ ହେଇଯାଇଛି ବୋଲି। ଆରଟିଆଇରେ ଏ ତଥ୍ୟ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ସାମ୍ନାକୁ ଆସିବା ପରେ ହିଁ ଏ ନେଇକି ତମ୍ବି ତୋଫାନ ହେଉଛି। ଇଏ ଦୁଃଖର କଥା। ତା ସହିତ ଆପଣମାନେ ଏ କେବେ ବି ସଂସଦରେ ଏ ପ୍ରସଙ୍ଗ ଉଠେଇ ନାହାନ୍ତି ମଧ୍ୟ ଯେ ପ୍ରକୃତରେ ସ୍ଥାନାନ୍ତର କାହିଁକି ହେବ ବା ସେଠି କାହିଁକି ପ୍ରକଳ୍ପ ବିଳମ୍ବ ହେଉଛି।
ଏଇଟା ତ ଅତି ଦୁର୍ଭାଗ୍ୟପୂର୍ଣ୍ଣ କି ରେଳ ମନ୍ତ୍ରାଳୟ ଟିକେ ଗୋଟେ ଚିଠି ବି ଆପଣ ଗୋଟେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ, ରେଳ ମନ୍ତ୍ରୀଙ୍କୁ ଜଣେଇଲେନି ବି ଗୋଟେ ସ୍ଥାନାନ୍ତରିତ କରିଦେଇଛନ୍ତି ଅନ୍ୟ ଜାଗାକୁ। ଏଇଟା ପରେ ଜଣାପଡୁଛି। ଆଜି ସଂସଦ ଭବନରେ ଯଦି ଏଇଟା ଆଗରୁ କହିଥାନ୍ତେ, ଯଦି ଏଇଟା ନ ହେଇଥାନ୍ତା, ଦେଖିବେ ଆର ସଂସଦୀୟ ସମୟରେ ନିଶ୍ଚିତ ରୂପରେ ଆମର ପ୍ରଶ୍ନ ଏଥିରେ ରହିବ, ଆମର ସଂସଦ ମାନେ ସେଥିରେ ଉପସ୍ଥାପନା କରିବେ। କିନ୍ତୁ ମୁଁ ଯୋଉ କଥା କହୁଥିଲି, ଯଦି ନର୍ଲାରେ ପାଣି ହେଇପାରିଲାନି, ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ, କଣ୍ଟାବାଞ୍ଜିରେ ଅଛି 748 ଏକର, ସେଇଠି ନଦୀ ପାଣି ଅଛି, ସେଇଟା ନ ହେଇଥିଲା ଖରିଆ ରୋଡ ପାଖରେ ଆମର ଜମି ଅଛି, ସେଇଠି ଜୋଙ୍କ ନଦୀ ଅଛି, ତା ନ ହେଇଥିଲା ଛତରପୁର ପାଖରେ ଆମର ଋଷିକୁଲ୍ୟା ଅଛି, ନହେଲେ ସମ୍ବଲପୁର ଅଞ୍ଚଳରେ କୋଉଠି ଯୋଉଠି ମହାନଦୀ ଅଛି ପାଣି, ନହେଲେ ରାଜ୍ୟ ସରକାର କହିଥାନ୍ତେ ତମେ ପାଣି ଯୋଗାଅ, ତମର ଦାୟିତ୍ୱ।
ଆପଣ କହୁଛନ୍ତି ଯୋଉ ଯୋଉ କାରଣ ଏବେ ରେଲୱେ କର୍ତ୍ତୃପକ୍ଷ ଦର୍ଶାଉଛନ୍ତି ସେସବୁ ଯଦି ପୂର୍ବରୁ ଦର୍ଶାଯାଇଥାନ୍ତା ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ କିଛି ସମାଧାନ ବାଟ ବାହାର କରିଥାନ୍ତେ, କିନ୍ତୁ ସ୍ଥାନାନ୍ତର ନ ହୋଇଥାନ୍ତା।
କୌଣସି ଚର୍ଚ୍ଚା ନାହିଁ। ଆଉ ତା ସହିତ ଓଡ଼ିଶାରେ ଯେକୌଣସି ଜାଗାରେ ବି କରିଥାନ୍ତେ, ସିଧା ଆନ୍ଧ୍ରପ୍ରଦେଶକୁ କଣ ପାଇଁ ଏଇ ଯୋଉ ଗୋଟେ ପଟେ ଅଣଦେଖା ଆମର ଲୋକଙ୍କୁ, ଆମର ଗରିବ ଜନସାଧାରଣଙ୍କୁ, ଅନ୍ୟପଟେ ଫାଇଦା କରିବାକୁ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶକୁ।
ଓକେ, ଠିକ।
ପିଓରଲି ଏଇଟା ଏନଡିଏ ଆଉ ଟିଡିପିର ଯୋଉ ଗଠବନ୍ଧନ, ତାକୁ ମଜବୁତ କରିବା ପାଇଁ ଆଗାମୀ ନିର୍ବାଚନକୁ ସାମ୍ନାରେ ରଖିକି ଏଇଟା କରାଯାଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଠିକ ଅଛି, ୟାର ଜବାବ ଚାହିଁବି ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଗଣେଶ୍ୱର ଆପଣଙ୍କୁ ଆସିବାକୁ ଚାହିଁବି। କଂଗ୍ରେସ ସବୁବେଳେ ଅଭିଯୋଗ କରୁଛି ଭିତରେ ବୁଝାମଣା ରହିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ, କିନ୍ତୁ ଏଠି ତ ଚିତ୍ର କିଛି ଅଲଗା ଦେଖିବାକୁ ମିଳୁଛି ଏବଂ ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ଆଜି ବିଧାନସଭାରେ ଏ ଯେଉଁ କେନ୍ଦ୍ର ଅବହେଳା ପ୍ରସଙ୍ଗରେ, ଏଇ ପ୍ରସଙ୍ଗରେ ଖାସ କରି ୱାଗନ ଫ୍ୟାକ୍ଟ୍ରି ସ୍ଥାନାନ୍ତରକୁ ନେଇକି ସ୍ୱର ମିଳିଛି ବିଜେଡି ସହିତ।
ରାଜ୍ୟର ସ୍ୱାର୍ଥ ଯେଉଁଠି ବିଳମ୍ବିତ, କଂଗ୍ରେସ ସେଠି ସତତ ଯିବ। ଆପଣ ଆର ଶିରୋନାମା ଦେଇଛନ୍ତି ପ୍ରତାରଣା। ମୁଁ ଭାବୁଛି ପ୍ରତାରଣାଟା ଯଥାର୍ଥ ନୁହେଁ। ପ୍ରତାରଣା କେଉଁଠି ଆପଣ ଜବାବ ଦେଇଥିବେ, ଜବାବ ଯଦି ଖିଲାପ କରିବ ସେଠି ହେଉଛି ପ୍ରତାରଣା। ଏଠି ତ ଏନଡିଏ ସରକାରର ଜବାବ ନଥିଲା। ଏଟା ପୂର୍ବ 2011-12 ଆର୍ଥିକ ବର୍ଷରେ ଏହା ମଞ୍ଜୁରୀ ଥିଲା ଏବଂ ୟୁପିଏ ସରକାରର।
ଆଜ୍ଞା।
ତେଣୁ ତାକୁ ପ୍ରତିଶ୍ରୁତି ଦିଆଯାଇଥିବା ପ୍ରକଳ୍ପକୁ ଯେତେବେଳେ ପ୍ରତ୍ୟାହାର କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏହା ହିଁ ଅବହେଳା। ଇଏ ଆଉ ଏକ ଉଦାହରଣ। ଆମେ ଏଇଥିପାଇଁ କହୁ, ଅନେକ ସମୟରେ ଯେତେବେଳେ କେନ୍ଦ୍ରର ଅବିଚାର ଆଗରେ ରାଜ୍ୟ ବିଜେଡ଼ି ଦଳ ଏବଂ ରାଜ୍ୟ ବିଜେଡ଼ି ସରକାର ନୀରବ ରୁହେ, ସେତେବେଳେ ବୁଝାମଣାର ଅଭିଯୋଗ ଆମେ ଆଣୁ। କିନ୍ତୁ ଆଜି କ୍ଷେତ୍ରରେ ଆମେ କହିବା ପାଇଁ ଚାହୁଁ ଯେ ଏ ଘଟଣାରେ ଏ ଓଡ଼ିଶା ପ୍ରତି ହେଇଛି ଏକ ଅବିଚାର। ମାନେ ନର୍ଲାର ଏ ଯେଉଁ ୱାଗନ ଫ୍ୟାକ୍ଟ୍ରି ମରାମତି କାରଖାନାକୁ ଉଠାଇ ନିଆଯିବା ନିଷ୍ପତ୍ତି ହେଉଛି ଓଡ଼ିଶା ପ୍ରତି ଏକ ଅବିଚାର ଏବଂ ଏଥିପାଇଁ ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିବି, ରେଳବାଇ ବିଭାଗକୁ ଦାୟୀ କରିବି। ମୁଁ ତା ସହିତ କଥା କହିବା ପାଇଁ ଚାହେଁ ଯେ ବିଗତ 2 ବର୍ଷ ଧରି ରେଳବାଇ କ୍ଷେତ୍ରରେ ଯେପରି ଭାବରେ ବ୍ୟୟବରାଦ କରାଯାଉଛି ଓଡ଼ିଶାର ପ୍ରକଳ୍ପ ପାଇଁ, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଯେତେବେଳେ ରେଳବାଇ ବଜେଟ୍ ଆଲୋଚନା ହେଇଥିଲା, ଆମେ ତାକୁ ମଧ୍ୟ ସ୍ୱାଗତ କରିଥିଲୁ, ଅଭିନନ୍ଦନ ଜଣାଇଥିଲୁ ରେଳବାଇ ମନ୍ତ୍ରୀ ଶ୍ରୀ ସୁରେଶ ପ୍ରଭୁଙ୍କୁ। କିନ୍ତୁ ତା ଅର୍ଥ ନୁହେଁ ତା ୟେସ୍ 94% ଆମ ଆବଶ୍ୟକତାର 5000 କୋଟି ଟଙ୍କା ଦାବି କରିଥିଲୁ, 4682 କୋଟି ଟଙ୍କା ପାଇଲୁ।
ଏଥର ମଧ୍ୟ 30% ଅଧିକା ବ୍ୟୟବରାଦ ହେଇଥିଲା ଗତ ଥର ଅପେକ୍ଷା।
ଗତ ଥର 74% ଆମ ଆବଶ୍ୟକତା ଡିମାଣ୍ଡର ପାଇଥିଲୁ। ତେଣୁ ଏ ନିଶ୍ଚିତ ଭାବରେ ସେ ଆମ ଧନ୍ୟବାଦର ପାତ୍ର।
ଆଜ୍ଞା।
କିନ୍ତୁ ଏଇ ଆଳରେ ଯଦି ନିଷ୍ପତ୍ତି ନିଆଯାଏ ଯେ ଆମେ ଗୋଟିଏ ଆଗରୁ ପ୍ରସ୍ତାବିତ ନୁହଁ, ନିର୍ଦ୍ଧାରିତ ପ୍ରକଳ୍ପକୁ ସ୍ଥାନାନ୍ତର କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ଆ ଦ୍ୱାରା ବିଳମ୍ବିତ ତା ହିଁ ହେଇଛି। ଏବଂ ଏଠି ଯୋଡ଼ିଏ କଥା ମୁଁ କହିଦିଏ।
ଆଜ୍ଞା।
ଗୋଟିଏ କଥା ହେଉଛି ଯେ ଆମର ଲୋକ ଯୋଉଟା ମାନ୍ୟବର ବିରୋଧୀ ଦଳ ନେତା ଉଠେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ତାଙ୍କ ସହିତ ଏକମତ ଯେ ଏ କଥାଟା ବିଧାନସଭାରେ ଉଠାଯାଉଛି। ଶ୍ରୀଯୁକ୍ତ ମିଶ୍ରଙ୍କୁ ମୁଁ କହିବା ପାଇଁ ଚାହେଁ, ବିଧାନସଭାର କ'ଣ କିଛି କରିବାର କ୍ଷମତା ଅଛି? ନା ଗୃହର ଅଛି, ନା ସରକାରଙ୍କର ଅଛି, ନା ବାଚସ୍ପତିଙ୍କର ଅଛି, କାହିଁ ନାହିଁ।
ଆଜ୍ଞା।
ଏଟା ନିରର୍ଥକ। ତାକୁ ରାଜନୈତିକ ଉଦ୍ଦେଶ୍ୟରେ କୁହାଯାଇପାରେ ବୋଲି ନିଶ୍ଚିତ କୁହାଯିବ।
ଆପଣ କେବଳ ଆଲୋଚନା କରିକି ନିନ୍ଦା ପ୍ରସ୍ତାବ ପାରିତ କରିପାରିବେ। ହଁ।
କିନ୍ତୁ ତା ସହିତ ଆଉ ଯୋଉ କଥା ସେ କହିଛନ୍ତି ଯେ ପାର୍ଲାମେଣ୍ଟରେ ଉଠିବାର ଥିଲା, 1/3ରେ ଏ ଘଟଣାଟା ସାମ୍ନାକୁ ଆସିଲା।
ଆଜ୍ଞା।
ଆମର 1/3 ପରେ ଯାଇ ରେଳବାଇ ବଜେଟ 24/2ରେ ଆସିଲା, ସାଧାରଣ ବଜେଟ 29/2ରେ ଆସିଲା। 1/3 ପରେ ଯାଇ ରେଳବାଇ ବଜେଟଟା ଆଲୋଚନା ହେଲା। ସେତେବେଳେ ମୁଁ ଦୁଃଖିତ ଯେ ଆମର ସାଂସଦମାନେ ଏ ବିଷୟରେ ଅବଗତ ନଥିଲେ। ଯଦି ଅବଗତ ଥାଇ ନୀରବ ହୋଇଥାନ୍ତେ ତାହେଲେ କ୍ଷମଣୀୟ ନୁହେଁ, କିନ୍ତୁ ବୋଧ ହୁଏ ମତେ ଲାଗୁଛି ସେମାନେ ଅବଗତ ନଥିଲେ।
ହଁ, ନାଇଁ, ଯୋଉ କଥା କ୍ୟାପ୍ଟେନ ମିଶ୍ର କହୁଥିଲେ ଯେ ରେଲୱେ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ଯଦି ପ୍ରକଳ୍ପ ବିଳମ୍ବିତ ହେଉଛି ବୋଲି ସନ୍ଦେହ କରିକି ଜଣେ ବଲାଙ୍ଗୀରର ଆରଟିଆଇ ଆକ୍ଟିଭିଷ୍ଟ ହେମନ୍ତ ପଣ୍ଡା ଆରଟିଆଇ ଯୋଗେ ତଥ୍ୟ ସାମ୍ନାକୁ ଆଣିକି ଗଣମାଧ୍ୟମ ସାମ୍ନାକୁ ଆଣିପାରିଲେ, ତାହେଲେ କାହିଁକି?
ଆଉ ଜଣେ ଶୁଣନ୍ତୁ, ସିଏ ଆଉ ଏକ ସିଏ ଧନ୍ୟବାଦ ଦେବା ହେମନ୍ତ ପଣ୍ଡାକୁ ତାଙ୍କର ଏଭଳି ପ୍ରଶଂସନୀୟ ଉଦ୍ୟମ ପାଇଁ।
ହଁ, ନା, ସେ ପ୍ରଶ୍ନ ଉଠୁଛି ଯେ ସାଂସଦ ମାନେ କାହିଁକି ଏ ବିଷୟରେ ଫଲୋଅପ୍ ନ କଲେ, ଯେ କାହିଁକି ବିଳମ୍ବିତ ହେଉଛି?
ରାଜ୍ୟ ସାଂସଦ ମୁଁ ଦଉଛି ମଧ୍ୟ। ହଁ, ନାଇଁ, ମୋର ସେଇଠି ପ୍ରଶ୍ନଟା ହେଉଛି ଯେ ସେଟା ଫଲୋଅପ୍ କରିବା ତାଙ୍କର ଉଚିତ ଥିଲା, ତତ୍ପରତାର ଅଭାବ। କିନ୍ତୁ ଏକଥା ସତ, ଏଠି କେବଳ ଏକତରଫା ଭାବରେ କହିଲେ ହେବନି, ଯୋଡ଼ିଏ କଥା କୁହାଯାଇପାରେ। ଯଦି ରେଳବାଇ କର୍ତ୍ତୃପକ୍ଷ ଚାହିଁଲେ ସ୍ଥାନାନ୍ତର କରିବାକୁ, କ'ଣ କାରଣ ଦର୍ଶାଇଲେ? ଗୋଟିଏ କାରଣ ହେଉଛି ଜଳାଭାବ ଏବଂ ଜଳାଭାବ ଜନିତ ମାନେ ଅଧିକ ବ୍ୟୟ, ଏବଂ ଦ୍ୱିତୀୟଟି ହେଉଛି ଦୂରତା ଦୃଷ୍ଟିରୁ ଖାଲି ୱାଗନ ଆସିବ, ମରାମତି ହେବ, ଫେରିବ। ସେଇ ଦୃଷ୍ଟିରୁ ଏ ଦିଟା ହେଉଛି ଅତ୍ୟନ୍ତ ହାସ୍ୟାସ୍ପଦ ଯୁକ୍ତି।
ଆପଣ ଲାଗୁଛି ଏ କାରଣ ଗୁଡ଼ିକ, ଏ କାରଣ ଦୁଇଟି, ହଁ।
କାରଣ ଏ ଯୁକ୍ତିକୁ ବିଚାରକୁ ନିଆଯାଇ, ପ୍ଲାନିଂ କମିଶନର ଅନୁମୋଦନ ନିଆଯାଇ ରେଳବାଇ ବୋର୍ଡ ଆକୁ ଅନୁମୋଦନ ଦେଇଥିଲା ଏବଂ ବଜେଟରେ 11-12 ମସିହାରେ 1 କୋଟି ଟଙ୍କାର ବରାଦ କରାଯାଇଥିଲା। ଆଜି ସେ କଥା ଉଠିବା ନିହାତି ଦୁଃଖଦାୟକ।
ନିଶ୍ଚିତ ଭାବରେ।
ଏବଂ ଆଉ ଗୋଟିଏ କଥାଟା ମୁଁ କହିବା ପାଇଁ ଚାହେଁ ଯେ ଯଦି କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି, କେନ୍ଦ୍ର ସରକାର କହିଲେ ରେଳବାଇ ବିଭାଗର ନିଷ୍ପତ୍ତି ହେଲା, ତାହେଲେ ସେ ରାଜ୍ୟ ସରକାର ଅବଗତ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ହୁଏତ ଓଡ଼ିଶାରେ ଆଉ ଅନ୍ୟ କୌଣସି ଜାଗାକୁ ସ୍ଥାନାନ୍ତର କରାଯାଇ ପାରିଥାନ୍ତା।
ରାଜ୍ୟ ସରକାର ଯେତେବେଳେ ଅନ୍ୟ କ୍ଷେତ୍ରରେ ସମୁଦାୟ ନିର୍ମାଣର ଅର୍ଦ୍ଧେକ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମୁଦାୟ ଜମି ମାଗଣାରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଏ କ୍ଷେତ୍ରରେ ହୁଏତ ସେ ବିଚାର କରିପାରିଥାନ୍ତେ।
ଠିକ ଅଛି।
ରାଜ୍ୟ ସରକାରଙ୍କୁ ଅବଗତ ନ କରି ଏପରି ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ରାଜ୍ୟ ପ୍ରତି ଅବହେଳା ଏବଂ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି କହିବାକୁ ଚାହେଁ।
ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ପୁରା ପ୍ରସଙ୍ଗରେ ଯାହା ଲାଗୁଛି ବିଜେପି ନିଶ୍ଚିତ ଭାବରେ ବ୍ୟାକଫୁଟରେ ରହିବ, କାହିଁକିନା ଏ ପୁରା ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ ବିରୋଧୀ ଯାହା ଜଣାପଡୁଛି ଏବଂ ଏଥିରେ କେନ୍ଦ୍ର ଅବହେଳା ହିଁ ମୁଖ୍ୟତଃ କୁହାଯାଇପାରେ।
ଦେଖନ୍ତୁ, କେନ୍ଦ୍ର ରେଳବାଇ ବିଭାଗ, ମୁଁ ଅନ୍ୟ କଥାକୁ ସ୍ପର୍ଶ କରୁନି, ରେଳବାଇ ବିଭାଗର କଥାକୁ ଆସୁଛି, ଯୋଉଠି କ୍ରମାଗତ ଭାବରେ 3 ବର୍ଷ ଧରିକି ହାଇଏଷ୍ଟ ଆଲୋକେସନ ରେଲୱେ ବଜେଟରେ 1400 କୋଟି ଟଙ୍କା, 3100 କୋଟି ଟଙ୍କା, 4600 କୋଟି ଟଙ୍କା ହାଇଏଷ୍ଟ ଆଲୋକେସନ ହଉଛି, ସେଠି ତାଙ୍କୁ କୃତଜ୍ଞତା ଜଣାଇବା ପରିବର୍ତ୍ତେ ଆମେ ସେଠି ସମାଲୋଚନା ଟିକେ ଟିକେ କଥାକୁ ନେଇ ଯୋଉ ଆରମ୍ଭ କରୁଛେ, ମତେ ଲାଗୁନି ଏଇଟା ବହୁତ ଦୂର ସମୀଚୀନ।
ନାଇଁ, କୃତଜ୍ଞତା ଜଣାଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି ସେ
ନାଇଁ, ମୁଁ ଏଇ କଥା
ନାଇଁ, ଶ୍ରୀଯୁକ୍ତ
ସମୟରେ।
କହୁଛି।
ହରିଚନ୍ଦନ, ଏ କ୍ଷେତ୍ରରେ
ନାଇଁ,
ହଁ,
କୃତଜ୍ଞତା ଜଣାଇବାର ଆମର ସାମାନ୍ୟ କୁଣ୍ଠା ନାହିଁ।
ମୁଁ let me finish. Ganeshwar ଭାଇ, ଗଣେଶ୍ୱର ଭାଇ, ମୁଁ ସାରିଦିଏ, ସାରିଦିଏ, ଆପଣ କହିବେ ତାପରେ।
ୟେସ୍,
ମୋ କହିବା କଥା ହେଲା, ଯୋଉଭଳି ଭାବରେ ରେଳବାଇ ବିଭାଗ କହନ୍ତୁ କିମ୍ବା କେନ୍ଦ୍ର ସରକାର କହନ୍ତୁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପ୍ରଦେଶକୁ ଯୋଉଭଳି ଭାବରେ ପ୍ରାୟୋରିଟି ଦଉଛନ୍ତି, ସେ ପ୍ରାୟୋରିଟିର କୌଣସି ଜାଗାରେ କମି ହବାର ନଜିର ନାହିଁ। ମୁଁ ଆଜି ଆସୁଛି, ଆପଣ ଏଇ କଥାକୁ ଆସୁଛି, ନର୍ଲା କଥାକୁ ଆସୁଛି ଆପଣଙ୍କର।
ପ୍ରାୟୋରିଟି କ'ଣ ଓଡ଼ିଶାର ପ୍ରକଳ୍ପ ବିଶାଖାପାଟଣାକୁ ନେଇଯିବେ?
Let me coming to that. Narla କଥାରେ ଯେତେବେଳେ ପ୍ରଥମେ କଳାହାଣ୍ଡିରେ ଆନ୍ଦୋଳନ ହେଇଥିଲା ସେଠି ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ, ସେଠି ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ ଥିଲା, ସେଠି ଗୋଟାଏ ମରାମତି କାରଖାନାର କଥା ଉଠି ନଥିଲା।
ଆଜ୍ଞା, ଓକେ,
ଏବଂ ରେଳବାଇ ବିଭାଗ ବି ସେତେବେଳେ ବହୁତ ସିରିୟସଲି କନସିଡର କରୁଥିଲା ସେଠି ରେଳ ୱାଗନର ଫ୍ୟାକ୍ଟ୍ରି କରିବା ପାଇଁ। ସେଠି ରେଳ ୱାଗନ ଫ୍ୟାକ୍ଟ୍ରି ହେଇଥାନ୍ତା, ଭୁବନେଶ୍ୱରରେ ମରାମତି କାରଖାନା ହେଇଥାନ୍ତା।
ଯାହା ବର୍ତ୍ତମାନ ଗଞ୍ଜାମର ଶୀତଳାପଲ୍ଲୀ ଡିକ୍ଲେୟାର କରାଯାଇଛି।
କିନ୍ତୁ ସେଇ ସମୟରେ ମୁଁ ସେଇ କଥା କହୁଛି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଡ଼ିଏ ଯୋଡ଼ିଏ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ରେଳ ୱାଗନ ଫ୍ୟାକ୍ଟ୍ରିଟି ଆସୁ ଗଞ୍ଜାମକୁ ଏବଂ ସେଠି ମରାମତି କାରଖାନା ହଉ।
ହଁ,
ମରାମତି କାରଖାନା ପାଇଁ ଯୋଉ କଥା ରେଳବାଇ ଆଜି କହୁଛି, ସେଇଟା ଯଥାର୍ଥ ଗୋଟେ ଦୃଷ୍ଟିରୁ ଯେ ରେଳ ଯୋଉ ଇନିସିଏଟିଂ ପଏଣ୍ଟ ଗୋଟେ ନର୍ଲା ନୁହେଁ, ତେଣୁକରି ସେଇଥିପାଇଁ ଗୋଟେ ଅନ୍ନେସେସରଲି ସେଠି ଗୁଡ୍ସ ଟ୍ରାଫିକର ସେଠି ଇନିସିଏଟିଂ ପଏଣ୍ଟ ନ ହେଇଥିବା କାରଣରୁ ଟ୍ରାଫିକ ଜାମ୍ ହବ। ଏବଂ ଦ୍ୱିତୀୟ କଥା, ଯୋଉ ଆଉ ଯୋଡ଼ିଏ କଥା ଆସିଛି, ଗୋଟେ ହଉଛି ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ବଡ ଇସ୍ୟୁ ଆଉ ପାଣିର ଗୋଟିଏ ବଡ ଇସ୍ୟୁ। ଯୋଡ଼ିଏ ଏଇ ତିନୋଟି ଇସ୍ୟୁ କଥା ରେଳବାଇ ବିଭାଗ ଯାହା କହିଛି।
ନା, ଲ୍ୟାଣ୍ଡ ଆକ୍ୱିଜିସନ ସରକାର, ରାଜ୍ୟ ସରକାର କହିସାରିଛନ୍ତି ମାଗଣା ଜମି ଯୋଗାଇ ଦେବେ ବୋଲି।
ନାଇଁ, ମୁଁ ନା, ମୁଁ ସେଇ କଥା କହୁଛି। ସରକାର 2010-11ରେ ରେଳ ବିଭାଗ ସେଠି 1 କୋଟି ଟଙ୍କା ସେଠି ଆଲୋକେସନ ଦେଲା।
ହଁ
ମୋ କହିବା କଥା ନାଇଁ, 10-11ରେ, 10-11 ରେଳ ବଜେଟରେ 1 କୋଟି ଟଙ୍କାର ଆଲୋକେସନ ଥିଲା।
ହଁ,
ମୋ କହିବା କଥା, ତାପରେ ୟୁପିଏ ସରକାର ବି କେନ୍ଦ୍ରରେ 3 ବର୍ଷ ରହିଲେ, ସେ କାହିଁକି ସେ ପ୍ରୋଜେକ୍ଟର କିଛି ଅଗ୍ରଗତି ହେଲା ନାହିଁ? ଏବଂ ରାଜ୍ୟ ସରକାର ସେଇ 3 ବର୍ଷ ଭିତରେ, ଯୋଉ ୟୁପିଏ ସରକାର ଯୋଉ ଟେନ୍ୟୁର ଭିତରେ କହୁଛନ୍ତି, ସେଇ ଟେନ୍ୟୁର ଭିତରେ ଯୋଉଭଳି ଭାବରେ ଜମି ଅଧିଗ୍ରହଣ ହବା କଥା, ଜମି ଅଧିଗ୍ରହଣ was a major issue in that.
Okay, କିନ୍ତୁ ତାର 2 ବର୍ଷ ପରେ କିନ୍ତୁ ତାର 2 ବର୍ଷ ପରେ ରାଜ୍ୟ ସରକାର ତ ସ୍ପଷ୍ଟ କଲେ ଯେ ଆମେ ମାଗଣା ଜମି ଯୋଗାଇ ଦେବୁ ବୋଲି।
ତେଣୁକରି ମୋ କହିବା କଥା ହେଲା, ସେଥିରେ କାହାର ମୁଁ ଆଜି ଦୋଷ ନାଇଁ ରାଧାମାଧବ, ମୁଁ ଦୋଷ ଦବାକୁ ଚାହୁଁନି କାହାକୁ। ବାସ୍ତବ ଚିତ୍ରଟି ହଉଛି ଏଇଆ। ତେଣୁ ଏଇ ବାସ୍ତବତା ଭିତରେ ଆଜି ଯୋଉ କଥା ହେଇଛି, ଓଡ଼ିଶା ପ୍ରଦେଶରୁ କୌଣସି ୟୁନିଟ୍ ବାହାରକୁ ଯାଉ, ସେ କଥା ଭାରତୀୟ ଜନତା ପାର୍ଟି ବି କେବେ ଚାହେଁନି।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ବି ଆକୁ ବହୁତ ସିରିୟସଲି, ଭାରତୀୟ ଜନତା ପାର୍ଟି ବି ଆକୁ ବହୁତ ସିରିୟସଲି ନେଇଛି।
ଓଡ଼ିଶାରେ ଆଉ କୌଣସି ଜାଗା ତ ଥିଲା ନା।
କିନ୍ତୁ will be also talking to the union government. କିନ୍ତୁ ମୋ କହିବା କଥା ହେଲା, ବିଜୁ ଜନତା ଦଳ ତାର ନିଜ ଦାୟିତ୍ୱ ଯାହା କରିବା କଥା ତାକୁ କଲା ନାହିଁ। କଂଗ୍ରେସ ଦଳ କେନ୍ଦ୍ରରେ ସରକାରରେ ଥିଲାବେଳେ ତାଙ୍କର ଯୋଉ ଫଣ୍ଡସ୍ ଆଲୋକେସନ କରିବା କଥା ତାକୁ କଲେ ନାହିଁ। ନ କରିକି ଇଏ କଥାଟାକୁ ନେଇକି ବଲ୍ ଫୋପଡ଼ା ଫୋପଡ଼ି କରିକି ରାଜନୀତି କରିବାର ଯୋଉ ଅଭ୍ୟାସ, ସେ ଅଭ୍ୟାସଟା ଅନ୍ତତଃ ବନ୍ଦ କରନ୍ତୁ।
ଓକେ,
ମୋ କହିବା କଥା, ଏଥିରେ ସାମଗ୍ରିକ ଭାବରେ ଆମେ କହିପାରିବା ଯେ ଏ କଥାଟି ହବାର ଆବଶ୍ୟକତା ଅଛି ନର୍ଲାରେ।
ହଁ ହଁ,
ମୁଁ ଆଜି ମୁଁ ଆଉ ଗୋଟିଏ ସ୍ପଷ୍ଟ ଆପଣଙ୍କୁ ଏଠି କହୁଛି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଦିବ୍ୟ ବାବୁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲେଖିବେ କି ଶୀତଳାପଲ୍ଲୀରେ ଯୋଉ ୱାଗନ ଫ୍ୟାକ୍ଟ୍ରି ହବାର ଅଛି, ପ୍ରପୋଜ ୱାଗନ ଫ୍ୟାକ୍ଟ୍ରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖନ୍ତୁ ସେ ୱାଗନ ଫ୍ୟାକ୍ଟ୍ରି ନର୍ଲାରେ କରାଯାଉ।
ଆଜ୍ଞା,
ଆଜି ଯଦି ସେ କଥା ହଉଛି, ୱାଗନ ଫ୍ୟାକ୍ଟ୍ରି ନର୍ଲାରେ କରାଯାଉ ଏବଂ ମରାମତି କାରଖାନା ଶୀତଳାପଲ୍ଲୀରେ ହଉ।
ନା, କାହିଁକି? ଇଏ ଏକ ଭିନ୍ନ ପ୍ରକଳ୍ପ, ସିଏ ଏକ ଭିନ୍ନ ପ୍ରକଳ୍ପ, ଇଏ ତ
ଏଇଟା କିଛି ଯୁକ୍ତି?
Can the chief minister write that?
ଯୁକ୍ତିଯୁକ୍ତ ନୁହେଁ। ହଁ,
Can the chief minister write that?
ଆରେ, ଏଇଟା ଯୁକ୍ତି?
ଆପଣ କରନ୍ତୁ, ଆପଣଙ୍କ
ତା ପ୍ରଧାନମନ୍ତ୍ରୀ ତାହେଲେ ଆଉ ଗୋଟେ
ଓକେ, ଠିକ ଅଛି। ୟାର
ଚିଠି ଯୋଗୁଁ ସେଇଟା ପରିବର୍ତ୍ତନ
ଦେଇଦିଅନ୍ତୁ,
ଉତ୍ତର ଜାଣିବି କ୍ୟାପ୍ଟେନ
ହେଇଛି,
ଏଇଟା କି ଯୁକ୍ତି ଏଇଟା?
ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଏବଂ ଗଣେଶ୍ୱର ବାବୁ ଆପଣଙ୍କୁ ମଧ୍ୟ କହି ସୁଯୋଗ ଦେବି।
ଆପଣଙ୍କ ଚିଠି ଯୋଗୁଁ ସିନା ଯାଇଛି।
ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, ଏଇ ଯୋଉ ବର୍ତ୍ତମାନ ଘୁଞ୍ଚିବା ନେଇକି ଯୋଉ ଯୁକ୍ତି ଦର୍ଶାଯାଉଛି, ସ୍ଥାନାନ୍ତର କରିବା ନେଇ ଯୁକ୍ତି ଯାହା ରେଲୱେ କର୍ତ୍ତୃପକ୍ଷ, ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଦର୍ଶାଯାଇଛି, ପ୍ରମୁଖ ହେଉଛି ପାଣି ସମସ୍ୟା। କାହିଁକିନା ଯୋଉ ନର୍ଲା ସେଇ ଅଞ୍ଚଳ ଯେଉଁଥିପାଇଁ ସ୍ଥାନ ନିରୂପଣ ହେଇଥିଲା, ରାଜ୍ୟ ସରକାର ମଧ୍ୟ ମାଗଣା ଜମି ଯୋଗାଇ ଦେବେ ବୋଲି କହିଥିଲେ, ସେଠି ପାଇପ୍ ଯୋଗେ ପାଣି ବିଛେଇବା ବ୍ୟୟବହୁଳ ହୋଇଥାନ୍ତା, ଇଏ ଏକ ନମ୍ବର କାରଣ ଦର୍ଶାଯାଇଛି। ଦୁଇ ନମ୍ବର ଦର୍ଶାଯାଇଛି ଯେ ଯେହେତୁ ସେ ଜାଗାଟି ଅପରେସନାଲ ବା ଦୃଷ୍ଟିରୁ ଫିଜିବୁଲ ହେଇନଥାନ୍ତା ବା ସହଜ ହେଇନଥାନ୍ତା, ବେଶ ଖର୍ଚ୍ଚ ସାପେକ୍ଷ ହେଇଥାନ୍ତା ୱାଗନ ସେଠି ନବା ଆଣିବା, ତ ସେ ଦୃଷ୍ଟିରୁ ହିଁ ମୁଖ୍ୟତଃ ତାକୁ ସ୍ଥାନାନ୍ତର କରାଯାଇଛି ବୋଲି ଦର୍ଶାଇଛନ୍ତି ରେଲୱେ କର୍ତ୍ତୃପକ୍ଷ। ମୁଁ ଜାଣିବାକୁ ଚାହୁଁଛି, ସେତେବେଳେ ଯେତେବେଳେ ଏକୁ ଗୋଟେ ପ୍ରକାର ସଂଘର୍ଷ ଭିତରେ ଦାବି କରାଯାଇ ସେଠି ନର୍ଲାରେ ହିଁ କରାଯାଉ ବୋଲି ଆପଣଙ୍କ ଦଳ ପକ୍ଷରୁ ଦାବି କରାଗଲା, ସ୍ଥାନୀୟ ନେତାମାନେ ଏ ନେଇକି ଯୁକ୍ତି ବାଢ଼ିଲେ, ସେତେବେଳେ ଏ ଦିଗକୁ କାହିଁକି ବିଚାରକୁ ନିଆଯାଇ ନଥିଲା? ରାଜନୈତିକ ଆଧାରରେ ଯୁକ୍ତି ଦର୍ଶାଯାଇ ଏକୁ ଜବରଦସ୍ତି ଗୋଟେ ପ୍ରକାର ନର୍ଲାକୁ ନିଆଗଲା, ଯୋଉଥିପାଇଁ ଦଶା ଆଜି ଭୋଗିବାକୁ ପଡୁଛି କି?
ତେଣୁ I put you a counter question.
ଆଜ୍ଞା,
ସେତେବେଳେ ଏବେ ଏ କଥାଟା କାହିଁକି ଉଠାଗଲା, ମୁଁ ତ କିଛି ବୁଝିପାରୁନି। 6 ବର୍ଷ ପରେ ଇଏ କଥାଟା ଉଠାଗଲା କାହିଁକି? ଯେତେବେଳେ ଆପଣ ଯୋଉ ରେଲୱେ ବୋର୍ଡ ଆକୁ ଅନୁମୋଦନ ଦେଇଥିଲା, ସେ ରେଲୱେ କ'ଣ ଇଏ ସବୁ ଦିଗକୁ ଉପେକ୍ଷା କରିଦେଇଥିଲା?
ଏ ପଣ୍ଡିତମାନେ ଆଜି ଆବିଷ୍କୃତ ହେଲେ, ଯୋଉମାନେ କେବଳ ଏଇ ଦିଗଟି ପ୍ରତି ଦୃଷ୍ଟି ଦେଲେ।
ହୁଏତ କେନ୍ଦ୍ରରେ ଆପଣଙ୍କ ସରକାର ଥିଲା, ସେଇ ଚାପରେ ସେମାନେ ତାକୁ ସ୍ଥାନାନ୍ତର କରିପାରୁନଥିଲେ।
ଇଷ୍ଟକୋଟ ରେଲୱେ କର୍ତ୍ତୃପକ୍ଷ ଯୋଉ ଯୁକ୍ତି ଦେଖାଉଛନ୍ତି, ଜଳାଭାବ ଜନିତ ଏକ କାରଣ, ଆଉ ଗୋଟିଏ ହେଉଛି ଖର୍ଚ୍ଚ ବ୍ୟୟ ବଢିଯିବା କାରଣ।
ସେ ଜାଗାରେ ଠିକ ହେଇନଥାନ୍ତା ୱାଗନ ନବା ଆଣିବା।
ମୁଁ ତାକୁ କହିଛି, ମୁଁ ତାକୁ ଆଉ ପୁନରାବୃତ୍ତି କରି ମୋ ସମୟଟାକୁ ନଷ୍ଟ କରିବାକୁ ଚାହେଁ ନା। ମୁଁ ଆଉ ଏକ ଯୁକ୍ତି କରିବାକୁ ଚାହେଁ ଯେ କେବଳ ମାନେ accepting the argument for the sake of argument ମୁଁ କହିବାକୁ ଚାହେଁ, ଯଦି ତୁମେ ଦେଖିଲ ଯେ ନର୍ଲାଟା ତୁମ ପାଇଁ ତୁମର ବର୍ତ୍ତମାନ ଆବିଷ୍କୃତ ବୁଦ୍ଧିରେ, ଉଦ୍ଭାବିତ ବୁଦ୍ଧିରେ ଏଟା ବ୍ୟୟ ସାପେକ୍ଷ ଅଧିକ ହେଉଛି, ଇକୋନୋମିକାଲି ଭାୟାବୁଲ ହଉନାହିଁ, ତାହେଲେ କଣ୍ଟାବାଞ୍ଜିର ସ୍ଥାନାନ୍ତର କଥା କହିଥାନ୍ତ। ୟା ଦ୍ୱାରା କେବଳ କଳାହାଣ୍ଡି କ୍ଷତିଗ୍ରସ୍ତ ହେଇନାହିଁ, ଏ ତ ରାଜ୍ୟ ମଧ୍ୟ କ୍ଷତିଗ୍ରସ୍ତ ହେଲା। ମୁଁ ଗୋଟିଏ କଥା ଗୋଟିଏ କଥା ଶ୍ରୀଯୁକ୍ତ ହରିଚନ୍ଦନଙ୍କ କଥାଟାକୁ ଗ୍ରହଣ କରୁଛେ, କହିଲେ ଯେ କୌଣସି ପ୍ରକଳ୍ପ ସ୍ଥାନାନ୍ତର ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଚାହେଁ ନାହିଁ।
କିନ୍ତୁ ପୃଥ୍ୱୀରାଜ ଯୋଉ କଥା କହୁଥିଲେ, ଆପଣ ଯୋଉ ହେଳା କଲେ 2 ବର୍ଷ ଧରିକି।
ଠିକ ଅଛି, କିନ୍ତୁ ଏଟା ତ ସ୍ଥାନାନ୍ତର ହେଇଯାଇଛି। It has already been shifted, not that is going to be shifted.
ନିଶ୍ଚିତ ଭାବରେ। It has been shifted ବୋଲି ଯାହା ଦର୍ଶାଇଛନ୍ତି।
ତେଣୁ ଇଏ ହେଲା କଥା, has been shifted.
ଆଜ୍ଞା।
ଏକ ଦ୍ୱିତୀୟ କଥାଟି ହେଲା, ସେ ଗୋଟେ ପ୍ରସ୍ତାବ, ଗୋଟେ ଅତି ମାରାତ୍ମକ ପ୍ରସ୍ତାବଟି ଆ ଭିତରେ ପ୍ରସାଦ ଏ ଯୋଉ ଶ୍ରୀଯୁକ୍ତ ହରିଚନ୍ଦନ ଦେଇଛନ୍ତି, କହିଲେ ମୁଖ୍ୟମନ୍ତ୍ରୀ ଲେଖିବେ କି? ମୁଖ୍ୟମନ୍ତ୍ରୀ ଲେଖିବେ ମାନେ ଓଡ଼ିଶାର ସର୍ବନାଶକୁ ଡାକି ଆଣିବେ। ଯଦି ମୁଖ୍ୟମନ୍ତ୍ରୀ ଲେଖନ୍ତି ଯେ ଏଟାକୁ ଶୀତଳାପାଲିରେ କରାଯାଉ, ତାହେଲେ କଣ ହବ?
ଇଏ ତ ଗୋଟେ ପ୍ରକାର ଆଞ୍ଚଳିକ ବୈଷମ୍ୟ ଦୃଷ୍ଟି ଦେଖା।
ଶୀତଳାପାଲିରେ ଯୋଉ ୱାଗନ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ହବାର ଥିଲା, ସିଏ ଆଉ ହବନି।
ହଁ ଆଜ୍ଞା।
ସେ କହିବ ଆପଣ ତ state government is not clear.
ନାଇଁ, ସିଏ ଆଉ ଗୋଟିଏ ଯୋଉ ଅଭିଯୋଗ, ସେ ଆଉ
ଆପଣ ପୁରା ଶୁଣିନାହାନ୍ତି ବୋଧେ,
ତେଣୁ
ଗଣେଶ୍ୱର ବାବୁ, ସେ ଆଉ ଗୋଟେ ଯୋଉ ଅଭିଯୋଗ ଉଠିଲେ ତାର ଜବାବ ବି ରଖନ୍ତୁ।
ପୁରା ପ୍ରସ୍ତାବଟା ଶୁଣନ୍ତୁ ଥରେ।
ଇଏ ଗୋଟିଏ ବିରାଟ ଷଡ଼ଯନ୍ତ୍ର ବୋଲି ମୁଁ ବିଚାର କରିବି।
ଠିକ ଅଛି। ନା ନାଇଁ, ସିଏ ଆଉ
ତେଣୁ
ଆପଣ ପୁରାଟା
ଗୋଟେ ଅଭିଯୋଗ ମଧ୍ୟ
ମୁଁ ଚାହିଁବି
ଶୁଣନ୍ତୁ ଗଣେଶ୍ୱର ଭାଇ,
ରଖିଲେ ଯେ ୟୁପିଏ
ପୁରାଟା ଶୁଣିବି
ପୁରା କଥାଟା ଶୁଣନ୍ତୁ।
ଅବହେଳା କଲା ବୋଲି, କ୍ରମାଗତ କିଛି ବର୍ଷ ୟୁପିଏ ଅବହେଳା କଲା ବୋଲି ଏଇ ଅବସ୍ଥା ଆସିଲା ବୋଲି ମଧ୍ୟ ସେ ଅଭିଯୋଗ ଉଠେଇଛନ୍ତି।
ମୁଁ। ନାଇଁ, ରାଧାବାବୁ, ମୁଁ ଚାହିଁବି ଯଦି ଭାରତୀୟ ଜନତା ପାର୍ଟିର ଏଇ ହେଉଛି ଆଭିମୁଖ୍ୟ, ତାହେଲେ ତାଙ୍କୁ ଧନ୍ୟବାଦ। ଏବଂ ବିଜୁ ଜନତା ଦଳ ଯଦି ଏ ହେଉଛି ଆଭିମୁଖ୍ୟ ଯେ ଓଡ଼ିଶାର କୌଣସି ପ୍ରକଳ୍ପକୁ ସ୍ଥାନାନ୍ତର କରିବାକୁ
ଆଭିମୁଖ୍ୟଟା ଆପଣ ପୁରା ଶୁଣି ନାହାନ୍ତି ବୋଧେ।
ନା, ମତେ କୁହନ୍ତୁ, ୟୁପିଏ କାହିଁକି ତାକୁ
ଦିଆଯିବ ନାହିଁ,
ଆପଣ ବଜେଟ ଆଲୋକେସନ
ଅବହେଳା କଲା? ପ୍ରଥମେ ତ ଡିକ୍ଲେୟାର ହେଲା
ତାହେଲେ
କଲେ ନାହିଁ
ପରେ ୟୁପିଏ କାହିଁକି ଅବହେଳା କଲା, ୟାର ଉତ୍ତର ଆପଣ ରଖନ୍ତୁ।
ମୋର ପ୍ରଶ୍ନ କିଏ
ୟୁପିଏ କାହିଁକି ଅବହେଳା କଲା? ଡିକ୍ଲେୟାର ହେଲା ପରେ ଯେତେବେଳେ ମମତା ବାନାର୍ଜୀ ଘୋଷଣା କଲେ, ତାପରେ କ୍ରମାଗତ କିଛି ବର୍ଷ କାଳ ଅବହେଳା, ଯାହା ଯୁକ୍ତ ହରିଚନ୍ଦନ ମଧ୍ୟ କହୁଛନ୍ତି।
3 ବର୍ଷ କାଳ absolutely no budget allocation was there.
ନା, 3 ବର୍ଷ ଆଗକୁ ଯୋଉ ବ୍ୟୟିତ ଯୋଉ ଟଙ୍କାଟା ଦିଆଯାଏ ସେଟା ତ ଖର୍ଚ୍ଚ ହେଲା ପରେ ଦିଆଯିବ।
ହଁ,
3 ବର୍ଷ ସିଏ ବିଳମ୍ବ କଲେ, ଇଏ ତ ପୁରା ଉଠେଇ ଦେଲେ। ଅପରାଧଟା କୋଉଠି?
ଓକେ।
ଆରେ ଅନ୍ୟକୁ ଦୋଷ ଦେବା ଠିକ ନୁହେଁ। ଆଚ୍ଛା, ଆଜି ତା ଯଦି ଏଇଟା ଅଭିଯୋଗ ହୁଏ, ଇଏ ଅପରାଧ ଯଦି ୟୁପିଏ ଅପରାଧୀ ହବ, ତାହେଲେ ଆଜି କଣ ଯୋଉ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି ଶୀତଳାପାଲି ବିଷୟରେ କଣ ତାଙ୍କର ଉତ୍ତର? ନାଇଁ, ଇଏ ଅଣ୍ଡର ରିଭ୍ୟୁ, ବର୍ତ୍ତମାନ ବିଚାରାଧୀନ ଅଛି, it will be delayed by 2-3 years, 2-3 ବର୍ଷ ଅଧିକା ହେଇଯିବ, ବିଳମ୍ବ ହେଇଯିବ।
ଓକେ।
କାରଣ ନା ବର୍ତ୍ତମାନ ଏ ଯୋଉ ୱାଗନ ମ୍ୟାନୁଫ୍ୟାକ୍ଚରିଂର ଡିମାଣ୍ଡ ନାହିଁ, ତାର ମାନ୍ଦାବସ୍ଥା ଅଛି।
ହଁ ହଁ।
ତେଣୁ ଇଏ ବିଳମ୍ବ ହଉଛି କିପରି?
ହୁଁ ହୁଁ
ଯଦି ବିଳମ୍ବଟା ଗୋଟିଏ ଅପରାଧ ହେଲା, ତାହେଲେ ଏ ଅପରାଧରେ ମଧ୍ୟ ଏନଡିଏ ଅପରାଧୀ। ତେଣୁ ରାଜନୀତିକୁ ଯିବା ନାହିଁ।
ଠିକ ଅଛି। ହଁ,
ଗୋଟିଏ କଥା ସ୍ପଷ୍ଟ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ତରଫରୁ ଇଏ ହେଉଛି ପ୍ରସ୍ତାବ।
ଓକେ,
ଆସନ୍ତୁ ସମସ୍ତେ ଯିବା, ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହିବା ଆମ ପ୍ରକଳ୍ପ ନର୍ଲାକୁ ଫେରେଇ ଦିଅ। ନର୍ଲାର ଯଦି ଫିଜିବୁଲ ନ ହଉଛି କଣ୍ଟାବାଞ୍ଜିରେ କର, ଓଡ଼ିଶାରେ କର।
ନିଶ୍ଚିତ ଭାବରେ। ରାଇଟ୍,
ଓଡ଼ିଶା ସ୍ୱାର୍ଥକୁ ଆମେ ଜଳାଞ୍ଜଳି ଦେଇପାରିବା ନାହିଁ।
ଓକେ। ୟାର ଉତ୍ତର ଜାଣିବି ଶ୍ରୀଯୁକ୍ତ ହରିଚନ୍ଦନ, ତା ପୂର୍ବ କ୍ୟାପ୍ଟେନ ମିଶ୍ର ଆପଣଙ୍କୁ ଆସିବାକୁ ଚାହିଁବି। ସରକାର, ରାଜ୍ୟ ସରକାର, ବିଜେଡି ସରକାର କେତେ ଚିନ୍ତିତ ଥିଲେ, କେତେ ସିରିୟସ୍ ଥିଲେ ନର୍ଲା ପ୍ରକଳ୍ପକୁ ନେଇକି, ଇଏ ତାର ଏକ ଉଦାହରଣ କି? ଏଥରକ ଯୋଉ ପ୍ରସ୍ତାବଟି ଦିଆଗଲା କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ, 4 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଏଥିରେ ଦାବି କରାଯାଇଛି କେବଳ ଶୀତଳାପଲ୍ଲୀ ଫ୍ୟାକ୍ଟ୍ରି ବିଷୟରେ, ଗୋଟିଏ ଧାଡ଼ି ମଧ୍ୟ ଉଲ୍ଲେଖ ନାହିଁ ଯେ ନର୍ଲା ଫ୍ୟାକ୍ଟ୍ରି ବିଷୟରେ ମଧ୍ୟ ଅନୁଦାନ ଦିଆଯାଉ ବା ତାକୁ ଏକ୍ସପେଡାଇଟ୍ କରାଯାଉ ବୋଲି।
ନାଇଁ, ତା ପାଇଁ ଅଲରେଡି ଫଣ୍ଡ ପ୍ଲେସମେଣ୍ଟ ହେଇସାରିଥିଲା।
ହଁ,
ତା ମୋର କହିବା କଥା ହେଲା, ଆପଣ ଶୀତଲାପଲ୍ଲୀ ପାଇଁ ଫଣ୍ଡ ପ୍ଲେସମେଣ୍ଟ ଏପର୍ଯ୍ୟନ୍ତ ହେଇନଥିଲା।
ନାଇଁ, କିନ୍ତୁ ନର୍ଲା ବିଷୟରେ ଏତେ ପୃଷ୍ଠାର ଦାବିରେ ଗୋଟିଏ ଧାଡ଼ି ମଧ୍ୟ ନର୍ଲା ବିଷୟରେ ଲେଖାଗଲା ନାହିଁ।
ନାଇଁ, ଯୋଉ ପ୍ରକଳ୍ପ ଏପ୍ରୁଭ, ଯୋଉ ପ୍ରକଳ୍ପ ଅଲରେଡି ଏପ୍ରୁଭ,
ଏବଂ ଏଥର ମଧ୍ୟ ଏଥର ରେଳ ବଜେଟ୍ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ଏବଂ ଗଦଗଦ ହେଇକି ଯୋଉ କଥା ଲେଖିଲେ ବିଭିନ୍ନ ପ୍ରକଳ୍ପ ବିଷୟରେ, ଶୀତଳାପଲ୍ଲୀ ପାଇଁ 1000 କୋଟି ଟଙ୍କା ଡିକ୍ଲେୟାର କରାଯାଇଛି ବୋଲି ଲେଖିଲେ, ସେ ରିପ୍ଲାଏରେ ମଧ୍ୟ ନର୍ଲା ବିଷୟରେ ଗୋଟିଏ ଧାଡ଼ି ମଧ୍ୟ ଉଲ୍ଲେଖ ନାହିଁ।
ନାଇଁ, ଯୋଉ
ଆଜି ଯେତେବେଳେ ଏ ପ୍ରକଳ୍ପ ସ୍ଥାନାନ୍ତର ହେଇଯାଇଛି, ଆପଣମାନେ ସାମ୍ନାକୁ ଆସୁଛନ୍ତି ଏବଂ କେନ୍ଦ୍ର ଅବହେଳାର ଦୋହାଇ ଦେଉଛନ୍ତି।
ମୁଁ ଆପଣଙ୍କ ଯୁକ୍ତିରେ ବିଲକୁଲ ସହମତ ହେଇପାରୁନି, କାରଣ ଯୋଉ ପ୍ରକଳ୍ପ ଏପ୍ରୁଭ ହେଇଛି ତା ବିଷୟରେ ଆଉ ଥରେ ଏପ୍ରୁଭାଲ ପାଇଁ କ'ଣ ମାଗାଯିବ? ସେଥିପାଇଁ ତ ଅଲରେଡି ଫଣ୍ଡ ପ୍ଲେସମେଣ୍ଟ ବି ହେଇଥିଲା।
କିନ୍ତୁ ଆପ୍ରୁଭ ହେଲା ପରେ ତ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏ ପ୍ରକଳ୍ପକୁ ଆଗକୁ ନେଉନାହାନ୍ତି।
ମୋର ଗୋଟେ କହିବା କଥା, ନା, ଶୁଣନ୍ତୁ, ଯୋଉଟା ପ୍ରକଳ୍ପ ଏପ୍ରୁଭ ହେଇସାରିଛି ତା ପାଇଁ ଫଣ୍ଡ ପ୍ଲେସମେଣ୍ଟ ହେଇଛି, ସେଥିପାଇଁ ପୁଣି ଥରେ ଡିମାଣ୍ଡ କରାଯାଏ କି?
ହଁ, ନା ଏକ୍ସପିଡାଇଟ୍ କରିବାକୁ ଆପଣମାନେ ଉଚିତ ଭାବିଲେନି।
କିନ୍ତୁ ମୋର ଗୋଟେ କହିବା କଥା, ଏପ୍ରୁଭ ନାଇଁ, ଏକ୍ସପେଡାଇଟ୍ ଇଜ ସବସିକ୍ୱେଣ୍ଟ। ଏଇଟା ତ ଓନ୍ଲି ପ୍ରପୋଜାଲ ବଜେଟରେ ଇନକ୍ଲୁଡ କରିବା ପାଇଁ ପଠାଇଥିଲା।
ନା, ଏଥିରେ ଅନେକ ପ୍ରକଳ୍ପକୁ ଏକ୍ସପିଡାଇଟ୍ କରିବାକୁ ଲେଖାଯାଇଥିଲା, ନର୍ଲା ବିଷୟରେ ଲେଖାଯାଇ ପାରିଥାନ୍ତା।
ନାଇଁ, ଶୁଣନ୍ତୁ,
ଏହା ମୁଁ ଏଥିପାଇଁ ମୁଁ କହୁଛି, ଯେହେତୁ ଶୀତଳାପଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର, ସେଥିପାଇଁ ହିଁ ଆପଣମାନେ ସେ ଫୋକସ୍ ରହିଥିଲା ଶୀତଳାପଲ୍ଲୀ ପ୍ରୋଜେକ୍ଟ ଉପରେ।
ସେଇଟା ନାଇଁ, ଶୁଣନ୍ତୁ, ଶୀତଲାପଲ୍ଲୀ କି ନର୍ଲା ଓଡ଼ିଶାର ପ୍ରକଳ୍ପ। ମୋର କହିବା କଥା, ଓଡ଼ିଶାର ପ୍ରକଳ୍ପ ପାଇଁ ଆମେ ସମସ୍ତେ ସଚେତନ। ଆଜି ଏତେ କଥା ଆମେ ହ୍ୟୁ ଆଣ୍ଡ କ୍ରାଏ କ'ଣ ପାଇଁ ହେଉଛି? ଏଇଟାକୁ ଆପଣ ଆନ୍ଧ୍ରପ୍ରଦେଶ ସିଫ୍ଟ କରିଦେଲେ। ମୋର ଗୋଟେ କହିବା କଥା କି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ମାନେ ସବୁ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଚାଲିଛି।
ମତେ ଗୋଟେ କଥା କୁହନ୍ତୁ, ଆପଣ କଳାହାଣ୍ଡି ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି, ଯୋଉ ଯୋଉ କାରଣ ଦର୍ଶାଇଛନ୍ତି ସେଠି ପାଣିର ସମସ୍ୟା ଅଛି ଏବଂ ସେଠି ୱାଗନ ନବା ଆଣିବା ରେଲୱେ ୱାଗନର ଅପରେସନ ଦୃଷ୍ଟିରୁ ବ୍ୟୟବହୁଳ ହୋଇଥାନ୍ତା, ଇଏକୁ ଆପଣ କିଭଳି କରିବେ?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଏବଂ ଯୋଉ କଥା କୁହାଯାଉଛି ଯେ କଣ୍ଟାବାଞ୍ଜି ହେଲେ ଉପଯୁକ୍ତ ହେଇପାରିବ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ସେଇଠି ସାନ୍ଦୁଲ ନଦୀ ପ୍ରବାହିତ ହେଉଛି ସେଇ ରେଲୱେ ଟ୍ରାକ୍ ସାଇଡ୍ରେ ଅଲ୍ ଏଲଙ୍ଗ।
ହଁ
ସେଇଠି ଜମି ଅଛି, ଜମିରେ ଅଣ୍ଡରଗ୍ରାଉଣ୍ଡ ୱାଟର ବହୁତ ଲେଭେଲ ବହୁତ ଉପରେ ଅଛି, ଛୋଟ ଛୋଟ ନାଳ ଯାଇଛି ଯୋଉଟାକୁ ଚେକ୍ ଡ୍ୟାମ୍ କରିକି କରିପାରିଥାନ୍ତେ।
ଆଜ୍ଞା।
କିନ୍ତୁ କୌଣସି ଗୋଟେ ଏକ୍ସପ୍ଲେନେସନ ମାଗିଥିଲେ, ଏଇଟା ଏଇ ସମସ୍ୟା ହଉଛି ବୋଲି ଯଦି ତର୍କ କି ଯୁକ୍ତି ହେଇଥାନ୍ତା କି ଗୋଟେ ଲେଟରଟେ ଆସିଥାନ୍ତା, ତାହେଲେ ଏକ୍ସପ୍ଲେନେସନ ଦେବା ପାରିଥାନ୍ତା। ବିନା କାହାକୁ ଜଣେଇ କିଛି ନାହିଁ ଆପଣ ସିଧା ତାକୁ ସ୍ଥାନାନ୍ତରିତ କରିଦେବେ ବିଶାଖାପଟନମ। ଆଉ ମୋର ଗୋଟିଏ କଥା ହେଲା, ଆଜି ଯେଉଁଭଳି ଭାବରେ ଆଜି ହରିଚନ୍ଦନ ଭାଇ ଏଠି ଯୁକ୍ତି ରଖୁଛନ୍ତି, ମାନେ ଓଡ଼ିଶାକୁ ଭାଗ ଭାଗ କରିଦେବା ଭଳିଆ କଥା କହୁଛନ୍ତି। ମାନେ ଭାରତୀୟ ଜନତା ପାର୍ଟିର କଣ ଉଦ୍ଦେଶ୍ୟ ମୁଁ ତ ଜାଣିପାରୁନି। ସବୁ କ୍ଷେତ୍ରରେ ଓଡ଼ିଶାର ଅର୍ଥନୀତିକୁ ପୁରା ବର୍ବାଦ କରିଦେବାର ଏବଂ ସାମାଜିକ ସ୍ଥିତିକୁ ଏକଦମ ଖତମ କରିଦେବା ପାଇଁ ଯୋଉ ପ୍ରୟାସ ଆଉ ଯୋଉ ଷଡ଼ଯନ୍ତ୍ର, ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ ଯୋଉଟା ଗଣେଶ୍ୱର ଭାଇ କହିଲେ, ମୁଁ ତାଙ୍କ ସହିତ ସହମତ। ମୋର ବି ଗୋଟେ ନିବେଦନ ଆଜି ହରିଚନ୍ଦନ ଭାଇକୁ କି ସବୁ ପାର୍ଟି ନିର୍ବିଶେଷରେ, ଆଗ ମାଟି ତାପରେ ପାର୍ଟି, ଓଡ଼ିଶାର ସମସ୍ତେ ଯାଇକି ଏଇଟାକୁ ପୁଣି ରିକନସିଡର କରିବା ପାଇଁ।
ନା, ଏବେ ରେଲୱେ କର୍ତ୍ତୃପକ୍ଷ ଯୁକ୍ତି ଦର୍ଶାଇବା ପରେ ଇଏ ନର୍ଲା ନା କଣ୍ଟାବାଞ୍ଜି କୋଉଠି ହେବା ଦରକାର?
ନାଇଁ, ନିଶ୍ଚିତ ରୂପରେ ନର୍ଲାରେ ହେବାର ଆବଶ୍ୟକତା ଅଛି, କଣ୍ଟାବାଞ୍ଜି ପ୍ରଯୁଜ୍ୟ ନାହିଁ। ମୋର କହିବା କଥା, ନର୍ଲାରେ ନିଶ୍ଚିତ ରୂପରେ ହେଇପାରିବ ଆଉ ହେବାର ଆବଶ୍ୟକତା ଅଛି। ଆକୁ ପୁଣି ଥରେ ଆମେ ସମସ୍ତେ ମିଶିକି ଉପସ୍ଥାପନା କରିବା ରେଳ ମନ୍ତ୍ରଣାଳୟରେ ପ୍ରଧାନମନ୍ତ୍ରୀଙ୍କୁ। ଆଉ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ, ତାଙ୍କର ଦି ଦିଟା ମନ୍ତ୍ରୀ ଅଛନ୍ତି, କୁଆଡ଼େ ଗଲେ ଧର୍ମେନ୍ଦ୍ର ପ୍ରଧାନ ଏବେ ମାନ୍ୟବର ମନ୍ତ୍ରୀ? ଏବେ କାହିଁ ତାଙ୍କ ପାର୍ଟି ଏବେ ପର୍ଯ୍ୟନ୍ତ ଗୋଟେ ବକ୍ତବ୍ୟ ରଖିନାହାନ୍ତି ଟିଭିରେ କୌଣସି ଜାଗାରେ? ବାକି ସମୟରେ ଆପଣ ପୁରା ରାଜନୀତି କରୁଛନ୍ତି ଓଡ଼ିଶା ପାଇଁ, ଆଜି କାହିଁ ଚୁପ୍?
ଠିକ ଅଛି ପୃଥ୍ୱୀରାଜ ବାବୁ, ୟାର ଜବାବ କିଭଳି ରଖିବେ? ବିଜେପି ଏ ପ୍ରସଙ୍ଗକୁ କିଭଳି ଆଗକୁ ନେବ? ବର୍ତ୍ତମାନ ଯେଉଁଭଳି ଭାବେ ଉଭୟ ରାଜ୍ୟରେ କଂଗ୍ରେସ ଏବଂ ବିଜେଡିର ଆକ୍ରମଣର ସାମ୍ନା କରୁଛି ବିଜେପି ଏ ପ୍ରସଙ୍ଗରେ
ଦେଖନ୍ତୁ, ଏଥିରେ ଯଦି ବିଜୁ ଜନତା ଦଳର ଗୋଟେ ବହୁତ କମିଟମେଣ୍ଟ ଥାନ୍ତା ଏ ପ୍ରୋଜେକ୍ଟ ବାବଦରେ, ମୁଖ୍ୟମନ୍ତ୍ରୀ ଯୋଉ କଥା ଆପଣ କହିଲେ, ଏଇ ଯୋଉ ଚଳିତ ବଜେଟ, ରେଳବାଇ ବଜେଟ ପୂର୍ବରୁ ଯୋଉ ଚିଠି ଦେଇଥିଲେ ସେଥିରେ କିଛି ଲେଖିନାହାନ୍ତି।
ପୂର୍ବରୁ
2010-11ରେ ମୁଖ୍ୟମନ୍ତ୍ରୀ ଲାଷ୍ଟ ଲେଖିଥିଲେ ନର୍ଲା ପାଇଁ ଯେ ସେଠି ୱାଗନ ମାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ହଉ ଏବଂ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହଉ ବୋଲି ଏକଥା, ୱାଗନ ରିପେୟାରିଂ ଫ୍ୟାକ୍ଟ୍ରି ହଉ ଏବଂ ଶୀତଳାପଲ୍ଲୀରେ ୱାଗନ ମାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ହଉ। 2010-11ରେ ତତ୍କାଳୀନ ରେଳମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶେଷ ଚିଠି ଲେଖିଥିଲେ ନର୍ଲା ବାବଦରେ। ତାପରେ ଦ୍ୱିତୀୟ ଚିଠି ମୁଖ୍ୟମନ୍ତ୍ରୀଙ୍କର ବିଗତ 2010-11ରୁ ଆଜିକି 15-16, 16-17, 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନର୍ଲା ଫ୍ୟାକ୍ଟ୍ରି ବାବଦରେ କେବେ ଲେଖିନାହାନ୍ତି।
ଆପଣ ନର୍ଲା କଥା ତାହେଲେ ରାଜ୍ୟ ସରକାର ଭୁଲି ଯାଇଥିଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି,
ମୋ କହିବା କଥା ହେଲା, ଏ କଥାଟିକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଭୁଲି ଯାଇଥିଲେ। ଆଜି ଯୋଉ ପ୍ରକ୍ରିୟା ନାଇଁ, ଲ୍ୟାଣ୍ଡ ଆକ୍ୱିଜିସନ, ମୁଁ ଆଜି
କିନ୍ତୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବାକୁ ତ କହିଥିଲେ।
ଆରେ ହଜାରେ ଚିଠି ପତ୍ର ଲାଭ ହେଇଛି।
କହୁଛି land acquisition was a major issue. No, ଆପଣ ଦେଖାନ୍ତୁ ଗୋଟିଏ ଚିଠି ଗତ 5 ବର୍ଷ ଭିତରେ, ଗତ 5 ବର୍ଷ ଭିତରେ ନର୍ଲା ଫ୍ୟାକ୍ଟ୍ରି ବାବଦରେ ସ୍ପେସିଫିକାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ କେବେ ଚିଠି ଲେଖିନାହାନ୍ତି।
ଆପଣ ଆରେ ଆପଣଙ୍କୁ ଥୋଡ଼ି ଏଠି, ଆପଣ ଯାଇକି ଫାଇଲ ଦେଖନ୍ତୁ। ନିହାତି ଭୁଲ ଭୁଲ।
ଦ୍ୱିତୀୟ କଥା ହଉଛି, ଏଇ ଯୋଉ କଥାଟି ମୁଁ ଆପଣଙ୍କୁ ଆଜି କହୁଛି ଯେ ଏଥିରେ ରାଜନୈତିକ ହିସାବରେ ଆକୁ ନ ନିଆଯାଉ, ସମସ୍ତ ରାଜନୈତିକ ଦଳଙ୍କର ଏଇଟା ନୈତିକ ଦାୟିତ୍ୱ ଏବଂ ଏ ବାବଦରେ ଭାରତୀୟ ଜନତା ପାର୍ଟି ଏକଥାକୁ ବହୁତ ସିରିୟସଲି ନେବ ଏବଂ ନିଶ୍ଚିତ ଭାବରେ ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିବ।
ଓକେ,
କିନ୍ତୁ ମୋ କହିବା କଥା ହେଲା, ୟାକୁ ନେଇକି ଯୋଉ କଥା ନିଜର ଦୋଷକୁ ବିଜୁ ଜନତା ଦଳ ଆଉ କଂଗ୍ରେସ ଘଣ୍ଟ ଘୋଡେଇବା ପାଇଁ ଯୋଉ ପ୍ରଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟା ବନ୍ଦ ହଉ। ଆପଣ ଗୋଟେ ଦିଗରେ ଆପଣ କେନ୍ଦ୍ରରେ ସରକାର ଥିଲେ, ଫଣ୍ଡସ୍ ଆଲୋକେସନ ଦେଲେନି, ରାଜ୍ୟ ସରକାର 5 ବର୍ଷ ହେଲା ଏଇ ପ୍ରୋଜେକ୍ଟକୁ ଭୁଲି ଯାଇଥିଲେ।
ମତେ କୁହନ୍ତୁ, ରାଜ୍ୟ ବିଜେପି ଏନସିଓର କରିବ କି ଏ ସିଫ୍ଟିଂ ନିଷ୍ପତ୍ତିର ପୁନର୍ବିଚାର ହଉ କିଭଳି?
ସତ କଥାଟି କହିବାଟା ଯଦି ଅପଚେଷ୍ଟା ହୁଏ, ପ୍ରତିଦିନ ଅପଚେଷ୍ଟା କରିବା ପାଇଁ କଂଗ୍ରେସ ଆଜି ଘୋଷଣା କରୁଛି ଓଟିଭି ଜରିଆରେ।
ତାପରେ ନା ଆପଣ why you didn't give funds? ଆଜ୍ଞା, ଆପଣ 2010-11 ଠୁ 2014 ପର୍ଯ୍ୟନ୍ତ ଗଣେଶ୍ୱର ଭାଇ ପୁରା funds was transfer to Bihar and
ଏବଂ ଦ୍ୱିତୀୟ କଥା ହଉଛି, ଯଦି ଆପଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଚିଠି ରହିଲା ନାହିଁ,
ଆଜ୍ଞା
Bengal.
Bihar, ଶୁଣନ୍ତୁ ହରିଚନ୍ଦନ ବାବୁ, ଟିକେ ଦୟାକରି ଶୁଣନ୍ତୁ, ଆପଣ ରାଧା ବାବୁ, ଆପଣ
ଆପଣ ବିହାର ବେଙ୍ଗଲରେ ନେଇକି ଫଣ୍ଡସ୍ ଗତି କରୁଥିଲେ, ଓଡ଼ିଶାର ଆଲୋକେସନ ୱାଜ not there, ପଇସା ଦେଇନାହାନ୍ତି ଆପଣ ଓଡ଼ିଶାକୁ।
ହଁ, ଏକଦମ ସଂକ୍ଷେପରେ ଗଣେଶ ବାବୁ, ମୋ ପାଖେ ସମୟ ନାହିଁ।
Congress was not having the right.
ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ଉଦ୍ଧାର କଲେ। ଯେତେବେଳେ ମାନ୍ୟବର ଗୃହ କମିଟି ଯାଇଥିଲା, ସବୁ ଦଳର ପ୍ରତିନିଧିତ୍ୱ ଥିଲା, ସେତେବେଳେ ତାଙ୍କର ଯୋଉ ସ୍ମାରକ ପତ୍ରରେ ନର୍ଲା ସ୍ଥାନିତ ଥିଲା କି ନାହିଁ? ତେଣୁ ଏହା ଏକ ଆଳ ନ ହୋଇପାରେ, ଏହାକୁ ଏକ ଆଳ କରାଯାଇ ପାରିବା ଉଚିତ ନୁହେଁ।
ଆଜ୍ଞା,
ତେଣୁ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ଏବଂ ଦୋଷକୁ ସ୍ୱୀକାର କରାଯାଉ, ନିଷ୍ପତ୍ତିର ନିନ୍ଦା କରାଯାଉ ଏବଂ ତା ପାଇଁ ଏକାଠି ଏହା ଦାବି କରାଯାଉ।
Everybody wants to fight for the state. ତେଣୁକରି ତାକୁ ନେଇକି ରାଜନୀତି କରନ୍ତୁ ନାହିଁ। That is not.
ଓକେ, ଏକାଠି ଲଢ଼େଇରେ।
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ମୋର ଗୋଟେ ଦାଦା ଭାଇ,
ହଁ, କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ଆସିବାକୁ ଚାହୁଁଥିଲି, ଏକଦମ ସମୟ କମ, ଆପଣ ଆଲୋଚନା ସାରିବି ଯେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଯେହେତୁ କ୍ଷମତାରେ ଆପଣଙ୍କ ଦଳ ଅଛି, ଏ ଲଢ଼େଇକୁ ଆଗକୁ ନେବା ବା ଏଇ ଯୋଉ ସ୍ଥାନାନ୍ତର ନିଷ୍ପତ୍ତି ପୁନର୍ବିଚାର କରିବା ପାଇଁ ଚାପ ପକେଇବା କେନ୍ଦ୍ରରେ, ଏଥିରେ ବିଜେଡିର ବଡ଼ ଭୂମିକା ରହିବ। ତ ବିଜେଡି କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି ଏ ନେଇକି?
ନିଶ୍ଚିତ ରୂପରେ ଆମେ ତ ସମସ୍ତ ଦଳକୁ ସମସ୍ତଙ୍କୁ ନିବେଦନ କରିବୁ ଯାଇକି, ଆମର ଦି ଦିଟା ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ଜୁଏଲ ଓରାମ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେମାନେ ବି ପ୍ରଚେଷ୍ଟା କରିବା କଥା। ଆମର 20 ଜଣ ସାଂସଦ ଅଛନ୍ତି ସେଇଠି, ସେମାନେ ନିଶ୍ଚିତ ରୂପରେ ଏଇଟାକୁ ଆଗାମୀ ଅଧିବେଶନରେ ଉପସ୍ଥାପନା କରିବେ। ଆଉ ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତଙ୍କୁ, ଗୋଟେ ଗରିବ ଅଞ୍ଚଳ କଳାହାଣ୍ଡି, କେବିକେର ସମସ୍ତ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଆଇଏପି ବନ୍ଦ କରିଦେଲା, ବିଆରଜିଏଫ ବନ୍ଦ କରିଦେଲା, ଆମର ଯୋଉ ଇରିଗେସନ ପ୍ରକଳ୍ପ, କ୍ଷୁଦ୍ର ଇରିଗେସନ ପ୍ରକଳ୍ପ, ସେ ପଇସା ବନ୍ଦ କରିଦେଲା।
ଇମର୍ଜେନ୍ସି ଫିଡିଂ ବନ୍ଦ କଲେ।
ମୋର କହିବା କଥା, ସବୁ
ରାଜ୍ୟ ସରକାର ଇମର୍ଜେନ୍ସି ଫିଡିଂ ବନ୍ଦ କରିଦେଲେ।
ହରିଚନ୍ଦନ ଭାଇ, ମୋ ପାଖରେ ଡାଟା ଅଛି, ଯଦି କହିବି କୋଉ department କଣ
Emergency feeding you people have stopped.
ଏ ଯୁକ୍ତି ଭିତରେ
ସବୁ
ସେଠି ଗୋଟେ ଅତିରିକ୍ତ ଆଉ ଗୋଟେ ନୂଆ କରାଯାଉ, ଆମର ଆପତ୍ତି ନାହିଁ।
କିନ୍ତୁ ଓଡ଼ିଶାରୁ ଯୋଉ ପ୍ରସ୍ତାବ ଥିଲା, ଏ ପ୍ରସ୍ତାବ ଯେ ନ ହଟୁ, ନିଶ୍ଚିତ ଭାବରେ ରାଜ୍ୟବାସୀ ସମସ୍ତେ ଏହା ଚାହିଁବେ।
ଓଡ଼ିଶାରୁ କାହିଁ ସ୍ଥାନାନ୍ତରିତ ହବ?
କିନ୍ତୁ ଦେଖିବାର କଥା ହେଉଛି ସବୁ ଦଳର ଯୋଗଦାନ କ'ଣ ରହୁଛି ଏବଂ ଏ ନିଷ୍ପତ୍ତିର ପୁନର୍ବିଚାର ପ୍ରକୃତରେ ହେଉଛି ନା ନାହିଁ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଗଣେଶ ବେହେରା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୃଥ୍ୱୀରାଜ ହରିଚନ୍ଦନ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।